ବାଜୁତି ଦେଖିବାକୁ ମିଳିଛି ଏବଂ 42 ଡିଗ୍ରୀ ଉପରେ 10ଟି ସହରର ତାପମାତ୍ରା। ଶୁକ୍ରବାର ବି 40 ଡିଗ୍ରୀ ଉପରେ ଥିଲା ରାଜ୍ୟର 25ଟି ସହରର ତାପମାତ୍ରା। 44 ଡିଗ୍ରୀ ସହ ବାରିପଦା ଉତ୍ତପ୍ତ ସହର ପାଲଟିଛି ଏବଂ ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ଉଭା ହୋଇଛି ବାରିପଦା। ଝାରସୁଗୁଡ଼ା ତାପମାତ୍ରା ରହିଛି 42.8 ଡିଗ୍ରୀ ଏବଂ ବିଶ୍ୱର 10ତମ ଉତ୍ତପ୍ତ ସହର ହୋଇଛି। ତୃତୀୟ ଉତ୍ତପ୍ତ ସହର ଭାବେ ତାଳଚେର ରହିଛି ରାଜ୍ୟରେ। ତାଳଚେରର ତାପମାତ୍ରା 42.6 ଡିଗ୍ରୀ। ବୌଦ୍ଧ ଟିଟଲାଗଡ଼ରେ ପାରଦ 42.5, ସମ୍ବଲପୁର ବଲାଙ୍ଗୀରରେ ତାପମାତ୍ରା 42.2 ଡିଗ୍ରୀ, ଅନୁଗୁଳ ସୋନପୁରରେ ତାପମାତ୍ରା 42.1 ଡିଗ୍ରୀ, ସୁନ୍ଦରଗଡ଼ରେ ଆଜି 42 ଡିଗ୍ରୀ। 42 ଡିଗ୍ରୀ ଉପରେ 10ଟି ସହରର ତାପମାତ୍ରା ରହିଛି। 40 ଡିଗ୍ରୀ ଉପରେ ରହିଛି 25ଟି ସହରର ତାପମାତ୍ରା। କଟକର ତାପମାତ୍ରା 41.2, ଭୁବନେଶ୍ୱରରେ 40.6 ଡିଗ୍ରୀ ରହିଛି ପାରଦ। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, 44 ଡିଗ୍ରୀ ସହିତ ବାରିପଦା ଉତ୍ତପ୍ତ ସହର, ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ଯଦି କହିବା ଯେଉଁଭଳି ଭାବରେ ବର୍ତ୍ତମାନ ସହିତ, ଏବଂ ଅନ୍ୟ ଯଦି ଦେଖିବା ଯେଉଁଭଳି ଭାବରେ 40 ଡିଗ୍ରୀ ଉପରେ ରହୁଛି 25ଟି ସହର ତାପମାତ୍ରା, 42 ଡିଗ୍ରୀ ଉପରେ 10ଟି ସହର ତାପମାତ୍ରା, ଆଗକୁ କେତେ ଦିନ ଏଭଳି ସ୍ଥିତି ଜାରି ରହିବ?
ନିଶ୍ଚିତ ଭାବରେ ସ୍ୱାତି, ଆମେ ଯଦି କହିବା ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଖରା ଗରମ ସାରା ରାଜ୍ୟକୁ କଲବଲ କରୁଛି, ତାହା ଆଜି ଆମେ ଯଦି କହିବା ଆଜି ମଧ୍ୟ ଏଇଭଳି ଭାବରେ ଖରା ଜାରି ରହିବ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର କଣ୍ଡିସନ ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ପ୍ରଥମେ କହି ରଖି ଯେ ଆଜି କେଉଁ କେଉଁ ସ୍ଥାନଗୁଡ଼ିକରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ହେବ ତାକୁ ନେଇ ଯେଉଁ ପ୍ରକାର ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, ଦେଓଗଡ଼ରେ ଆଜି ଗ୍ରୀଷ୍ମ ପ୍ରବାହ ହେବ। ଆମେ ଯଦି ଦେଖିବା ଝାରସୁଗୁଡ଼ାରେ ଲଗାତାର ଭାବେ 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆଜି ମଧ୍ୟ ସେଠାରେ ତାତିରୁ ନିସ୍ତାର ନାହିଁ। ଯଦିଓ ଆମେ ଦେଖିବା ସାରା ରାଜ୍ୟରେ ବର୍ତ୍ତମାନ ତାତି ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଆଜି କିନ୍ତୁ ଯାହା କୁହାଯାଉଛି ଆସନ୍ତାକାଲିଠାରୁ ତାତିରେ ବ୍ରେକ୍ ଲାଗିବ, ଅର୍ଥାତ୍ ତାପମାତ୍ରା କ୍ରମଶଃ କମିବ। କାରଣ ଆଉ ଏକ ପଶ୍ଚିମା ଝଡ଼ ଆସୁଛି। ପଶ୍ଚିମା ଝଡ଼ର ପ୍ରଭାବରେ ଆମେ ଯଦି କହିବା ପୁଣି ରାଜ୍ୟକୁ ଭଲ ବର୍ଷା ମିଳିବା ନେଇ କେଉଁଠି ନା କେଉଁଠି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେଉଁ ଖରା ଗରମ ଗତ 6 ଦିନ ହେବ ସାରା ରାଜ୍ୟକୁ ହନ୍ତସନ୍ତ କରୁଥିଲା, କଲବଲ କରୁଥିଲା, ଆମେ କହିପାରିବା ସେଥିରେ ସାମାନ୍ୟ ବ୍ରେକ୍ ମିଳିବ ବା ସାଧାରଣ ଲୋକେ ଏଇ ଯେଉଁ ଖରାରୁ ସାମାନ୍ୟ ଆଶ୍ୱସ୍ତି ପାଇବେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। 16ରୁ ପୁଣି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ। କାଳବୈଶାଖୀ ହେବ, କାଳବୈଶାଖୀ ପୁଣି ଥରେ ବର୍ଷା ଆଣିବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆସନ୍ତାକାଲି ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 21 ଜିଲ୍ଲାରେ ଆମେ ନିଶ୍ଚିତ ଭାବେ କହିପାରିବା ଯେତେବେଳେ ବର୍ଷା ହେବ ଏଇ ଯେଉଁ ଖରା ଗରମରୁ 21 ଜିଲ୍ଲାକୁ ଆଶ୍ୱସ୍ତି ମିଳିବ ବୋଲି ଯାହା କୁହାଯାଇଛି। ତେବେ ବର୍ତ୍ତମାନ ଯେଉଁ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ପବନ ପ୍ରବାହିତ ହେଉଛି ତାହା କ୍ରମଶଃ କମିବ ଏବଂ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ରାଜ୍ୟକୁ ପ୍ରବେଶ କରିବ, ଯାହା ବର୍ଷା କରାଇବାରେ ସହାୟକ ହେବ ବୋଲି ଯାହା ପାଣିପାଗ ବିଜ୍ଞାନୀ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। କାରଣ ଯେଉଁଭଳି ଭାବରେ ଖରା ଗରମ ବୃଦ୍ଧି ପାଇଛି, ଯେତେବେଳେ ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ପ୍ରବେଶ କରିବ, ଅଧିକ ରହିବ, ତାହା ଆମେ ଯଦି କହିବା ଅପରାହ୍ନରେ ପ୍ରାୟ ବର୍ଷା କରିବା ପାଇଁ ସହାୟକ ହେବ। ଯଦିଓ ଦିନରେ ତାପମାତ୍ରା ଅଧିକ ରହିବ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଅଧିକ ରହୁଛି ସେତେ ମାତ୍ରାରେ ଅଧିକ ରହିବ ନାହିଁ। କାରଣ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଗରମ ଏବଂ ଶୁଷ୍କ ପବନ ଆସୁଛି ସେଥିରେ ମଧ୍ୟ ବ୍ରେକ୍ ଲାଗିଛି, ତାହା ମଧ୍ୟ କମିବାରେ ଲାଗିଛି। ଅନ୍ୟପଟେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ରାଜ୍ୟକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ କାଳବୈଶାଖୀ ବର୍ଷା ମଧ୍ୟ ହେବ ଏବଂ କାଳବୈଶାଖୀ ବର୍ଷା ଆସନ୍ତାକାଲି 21 ଜିଲ୍ଲାରେ ହେବା।
କାଳବୈଶାଖୀ ବର୍ଷାକୁ ମଧ୍ୟ ଅପେକ୍ଷା କରିଛନ୍ତି ନିରୁପମା ସମସ୍ତେ, କାରଣ ତାତି ଏତେ ମାତ୍ରାରେ ଯେ ଅସହ୍ୟ ହେଇଯାଉଛି ଦିନ ବେଳର ତାପମାତ୍ରା, ରାତିରେ ମଧ୍ୟ ଅତ୍ୟଧିକ ଗରମ ଅନୁଭୂତ ହେଉଛି ରାଜ୍ୟରେ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଦେଶରେ ଦ୍ରୁତ ଗତିରେ ବଢୁଛି କରୋନା। ଆଜି ବି 10,000 ଉପରେ ନୂଆ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 10,753 କୋଭିଡ ପଜିଟିଭ ଚିହ୍ନଟ। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 53,720। ଦୈନିକ ସଂକ୍ରମଣ ହାର 6.78%। ମହାରାଷ୍ଟ୍ର, ଦିଲ୍ଲୀରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଦେଶରେ କରୋନାର ଉପରମୁହାଁକୁ ନେଇ ଚିନ୍ତା ବଢିଛି। ଏପର୍ଯ୍ୟନ୍ତ କରୋନାରେ 5,31,091 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ବଡ଼ କଥା ହେଉଛି ଲଗାତାର 2ରୁ 3 ଦିନ ହେବ ଆପଣ ଦେଖୁଛନ୍ତି 10,000 ଉପରେ ସଂକ୍ରମଣ ସଂଖ୍ୟା ରହୁଛି। ପ୍ରଥମେ 3,000, ପରେ 5,000, ପରେ 8,000, ବର୍ତ୍ତମାନ 10,000 ପାର କଲାଣି ଦୈନିକ ସଂକ୍ରମିତ ସଂଖ୍ୟା। ଏବଂ ଯେଉଁ କଥା କୁହାଯାଉଥିଲା କି 15-20 ଦିନ ପିକ୍ ରହିବ ଦେଶରେ ସଂକ୍ରମିତଙ୍କ ସଂଖ୍ୟା, ସେହି ଆଧାରରେ ତଥ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି। ଡାକ୍ତର ଚୌଧୁରୀ, ଲଗାତାର ଆପଣ ଆମ ସହିତ ଯୋଡ଼ି ହେଉଥିବାରୁ ସ୍ୱାଗତ ଆପଣଙ୍କୁ ପୁଣି ଥରେ। ବର୍ତ୍ତମାନ ସମୟରେ ସଂକ୍ରମଣ ସଂଖ୍ୟା ବଢୁଛି, କଣ ପରାମର୍ଶ ଦେବେ?
ପରାମର୍ଶ ତ ସବୁବେଳ ପାଇଁ ଗୋଟିଏ ହିଁ ରହିବ, ସେ ଯେକୌଣସି ଭ୍ୟାରିଏଣ୍ଟ ହଉ କିମ୍ବା ଯେକୌଣସି ଲହରୀ ହଉ, ଆମମାନଙ୍କ ସଚେତନତା ଏବଂ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା ପ୍ରଥମରୁ କହି ଆସିଛେ ଆମେ ଯେ ସବୁବେଳ ପାଇଁ ମାସ୍କ, ଆମେ ବାହାରକୁ ଯିବା ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା, ଭିଡ଼ ଜାଗା ନିୟନ୍ତ୍ରଣ କରିବା ଏସବୁ ହଉଛି ମୁଖ୍ୟତଃ ସବୁଠୁ ଆମର ଇମ୍ପୋର୍ଟାଣ୍ଟ, ସବୁଠୁ ମୁଖ୍ୟ ବାର୍ତ୍ତା। କାହିଁକିନା ଆମେ ଯେତେ ଦେଖୁଛେ ପ୍ରତିଦିନ ପ୍ରାୟ ସଂକ୍ରମଣ ବଢିବାରେ ଲାଗିଛି, କେବେ କେବେ ଅପଡାଉନ ବି ହଉଛି। ତ ନିହାତି ଭାବେ ଆମେ ତ ଆଶା କରୁଛେ ଯାହା ବି ହେଲେ ଆହୁରି ସପ୍ତାହେ 10 ଦିନ ପାଖାପାଖି ପୁଣି ସଂକ୍ରମଣ ବୃଦ୍ଧି ପାଇପାରେ। ଏବଂ ଏଇ ଯୋଉ ସମୟଟା, ଏଇ ଯୋଉ 10-15 ଦିନ ସମୟ କିମ୍ବା 2 ସପ୍ତାହରୁ ଅଢେଇ ସପ୍ତାହ ବି ହେଇପାରେ, ସେ ସମୟଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ସେଇଟା କେତେ ବୃଦ୍ଧି ପାଇକି ଶୀର୍ଷରେ ଛୁଇଁ ପହଞ୍ଚିବ କିମ୍ବା ପିକ୍ କେତେ ପହଞ୍ଚିବ, ସେଇଟା ହଉଛି ବର୍ତ୍ତମାନ ସବୁଠୁ ବଡ ଗୋଟେ ଆଶଙ୍କା କିମ୍ବା ଗୋଟେ ସବୁଠୁ ବଡ ଭୟ। ଯାହା ବି ହେଲେ ଆମର ସଚେତନତା ନିହାତି ଆବଶ୍ୟକ। ଯୋଉ ଲୋକମାନେ ଭାବୁଛନ୍ତି ନାହିଁ ଏ ଭାଇରସର ବେଶୀ କିଛି କ୍ଷତି ହବନି, କିଛି ଅସୁବିଧା ହବନି, ଗୋଟେ ଥଣ୍ଡା ଜ୍ୱର ହେଲା ଭଳିଆ ଗୋଟେ ଭାଇରସ, କିନ୍ତୁ ସେ ଜିନିଷ ସମୟ ଆସିଯାଇ ସେଟାକୁ ଆମେ ମୁଣ୍ଡରୁ କାଢିବା। କାହିଁକିନା ଆମେ ଦେଖୁଛେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଯୋଉମାନଙ୍କୁ ମୁଖ୍ୟତଃ ମୁଁ କହିବି, ଯୋଉମାନେ କୋମର୍ବିଡ ଲୋକ ଅଛନ୍ତି, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ପିଲାମାନେ ଯୋଉମାନେ ଟୀକା ନେଇନାହାନ୍ତି, ଯୋଉମାନେ ଅନ୍ୟାନ୍ୟ ରୋଗ ଅଛି, ସେମାନେ ତ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ। ଏବଂ ସେମାନଙ୍କ କ୍ଷେତ୍ରରେ ଆମେ ଦେଖୁଛେ ରୋଗ ଗୁରୁତର ହଉଛି ଏବଂ ବହୁତ ଅଧିକ ସିମ୍ପଟମ୍ସ ହଉଛି। ସେମାନେ ହସ୍ପିଟାଲ ବି ଆସୁଛନ୍ତି, ବହୁତ ଲୋକଙ୍କର ଅକ୍ସିଜେନ ସାଚୁରେସନ ଡାଉନ ବି ହଉଛି, ହସ୍ପିଟାଲ ବି ଯାଉଛନ୍ତି। ତେଣୁ ସେଇ ବର୍ଗ ଲୋକଙ୍କ ପାଇଁ ଏଇଟା ବହୁତ ମାନେ ରିସ୍କ ହେଇପାରେ ବୋଲି ଭାବୁଛି। ଏବଂ ସେମାନେ ସଂକ୍ରମିତ ହେବେ ଯେ ଘରର ଅନ୍ୟାନ୍ୟ ଯୋଉ ଯୁବକ ଯୁବତୀ ତାଙ୍କଠୁ ସଂକ୍ରମିତ ହେବେ, ସେମାନେ କେବେ ଡାଇରେକ୍ଟ ସଂକ୍ରମିତ ହୁଅନ୍ତିନି।
ତ ବର୍ତ୍ତମାନ ଡାକ୍ତର ଚୌଧୁରୀ, ନର୍ମାଲ ଥଣ୍ଡା ଜ୍ୱର ହେଲେ ବି ଆମେ ଟେଷ୍ଟିଂ କରିବା ଦରକାର, ଏକଥା ଆପଣ ପରାମର୍ଶ ଦେଉଛନ୍ତି ବର୍ତ୍ତମାନ ସମୟରେ?
ସେମାନେ ବାହାରୁ ଟେଷ୍ଟିଂ ନିହାତି କରିବା ଦରକାର। ଏବଂ ଆମେ ଯୋଉ ଦେଖୁଛେ, ଦେଖନ୍ତୁ ମୁଁ କହିବି ଗୋଟେ ଲହରୀ ଆରମ୍ଭ ହେଇଗଲାଣି ଏବଂ ସଂକ୍ରମଣ ସଂଖ୍ୟା ବଢିବାରେ ଲାଗିଛି ଏବଂ ବଢି ବଢି ଚାଲିଛି। ଏଇ ଯୋଉ ଆମେ ଦେଖୁଛେ କିଛି ଦିନ ମଧ୍ୟରେ 1000 2000 ଡ୍ରପ୍ ହଉଛି, କମୁଛି, ଏ ତ ମୁଖ୍ୟତଃ ଟେଷ୍ଟିଂ କରୁନାହାନ୍ତି ବୋଲି ଲୋକ କମୁଛି। ଆମେ ଯଦି ପ୍ରପର ଟେଷ୍ଟିଂ କରାନ୍ତେ, ନିହାତି ଭାବରେ ଆମେ ଆଉ କିଛି ତଥ୍ୟ ପାଆନ୍ତେ। ତେଣୁ ଯେତେବେଳେ ପଜିଟିଭିଟି ରେଟ୍ ପାଖାପାଖି 5% ଉପରକୁ ଗଲାଣି, ତ ନିହାତି ଭାବରେ ସାରା ଦେଶ ପାଇଁ ଗୋଟେ ଚିନ୍ତାର ବିଷୟ। ଏବଂ ସର୍ଭେଲାନ୍ସ ସିଷ୍ଟମକୁ ଯେତେବେଳେ ଆମେ ସୁଦୃଢ କରିବାକୁ ପଡିବ, ଯାହା ବି ହେଲେ କରିବାକୁ ପଡିବ, ଏବଂ ସେଥିପାଇଁ ଟେଷ୍ଟିଂ ନିହାତି ଆବଶ୍ୟକ। ସିମ୍ପଟମ୍ସ ଆସିଲା ମାତ୍ରେ କିନା ଆପଣଙ୍କୁ ଟେଷ୍ଟିଂ କରିବାକୁ ପଡିବ। ଗୋଟେ ଆମ ପାଖରେ ଗୋଟେ ରିଏଲ ଟାଇମ ଡାଟା ରହିବ ଯେ କଣ ସଂକ୍ରମଣ ମୂଳ ରହୁଛି। ତା ସହିତ ବେଳେ ବେଳେ ଅତ୍ୟଧିକ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଇବ, ହୁଏତ ଦରକାର ପଡ଼ିଲେ ଜିନୋମ ସିକ୍ୱେନ୍ସିଂ କରିବାକୁ ପଡିବ। କାହିଁକିନା ଦେଖନ୍ତୁ, ଆରମ୍ଭ ହୋଇଥିଲା ଲହରୀ XBB 1.16ରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସଂକ୍ରମଣ ବୃଦ୍ଧି ପାଇଲା, ପୁଣି ଟିକେ ମ୍ୟୁଟେସନ ଚେଞ୍ଜ ହେଇକି XBB 1.161କୁ ପଳେଇ ଆସିଲା। କଥା ମାନେ ନାହିଁ କି କାଲିକି ତାର ଏଟା 0.2 ଭର୍ସନ ଆସିଯିବ ବୋଲି। ତେଣୁ ଏସବୁ ଆଶଙ୍କା ରହୁଛି। ଯେତେ ସଂକ୍ରମଣ ବୃଦ୍ଧି ପାଏ, ଲୋକ ଅଧିକ ସଂକ୍ରମିତ ହୁଅନ୍ତି, ଭାଇରସ ଅଧିକ ରେପ୍ଲିକେଟ କିମ୍ବା ବଂଶ ବିସ୍ତାର କରେ, ତ ନିଶ୍ଚିନ୍ତ ଭାବରେ ନୂଆ ନୂଆ ମ୍ୟୁଟେସନ ହବାର ଆଶଙ୍କା ଅଛି। ତେଣୁ ଆମେ ସବୁବେଳେ XBB 1.16 ଧରିକି ବସିଗଲେ ହବନି। ତା ଭିତରେ ହୁଏତ ଆଉ କିଛି ନୂଆ ମ୍ୟୁଟାଣ୍ଟ ଆସିପାରେ, ସିଏ ହୁଏତ ଆଉ କିଛି ରୂପ କରିପାରେ। ତେଣୁ ଟେଷ୍ଟିଂ କଥା କୁହନ୍ତୁ, ସର୍ଭେଲାନ୍ସ କଥା କୁହନ୍ତୁ, ଯାହା ତ ସରକାରଙ୍କ ଯୋଉ ପ୍ରିନ୍ସିପଲ ରହୁଛି 3T principal, ତାକୁ ତ ସରକାର ବହୁତ ଭଲ ଗୁରୁତ୍ୱ ଦଉଛନ୍ତି। ହସ୍ପିଟାଲ ଭିତ୍ତିଭୂମି ମୁଁ କହିବି ସବୁ ସୁଦୃଢ ଅଛି। ଯଦିଓ ଆମେ ଭାବୁଛେ କି ମାନେ ଏତେ ଗୁରୁତ୍ୱର ଚାପ ପଡିବନି କିମ୍ବା ଏତେ ଭୟଙ୍କର ହବନି, ଯଦି ସଂକ୍ରମଣ ବୃଦ୍ଧି ପାଇଲେ ବି ଲୋକ ବେଶୀ ଗୁରୁତ୍ୱ ହେବେନି, କିନ୍ତୁ ଯୋଉ ବର୍ଗ କଥା ଆମେ କହିଲେ ସେମାନେ ସବୁବେଳେ ପାଇଁ ସମ୍ବେଦନଶୀଳ ବର୍ଗ ଯାହା ବି ହେଲେ ରହିବେ, ସେମାନଙ୍କ କ୍ଷେତ୍ରରେ ହୁଏତ ଗୁରୁତ୍ୱର ହେଇପାରେ। ତେଣୁ ହସ୍ପିଟାଲକୁ ସେମିତି ଭିତ୍ତିଭୂମି ରଖାଯାଇଛି, ଅକ୍ସିଜେନ ICU bed ସବୁ ରଖାଯାଇଛି। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହଉଛି ଆମେ
କିନ୍ତୁ ବର୍ତ୍ତମାନର ବଡ କଥା ହେଲା ଡାକ୍ତର ଚୌଧୁରୀ, ସଚେତନତା ସେଭଳି ଆସିନାହିଁ ଲୋକଙ୍କ ମନରେ। ଆମେ ଦେଖିଛେ କେରଳ, ମହାରାଷ୍ଟ୍ର, ପୁଡୁଚେରୀ ସବୁଠି ମାସ୍କ ବାଧ୍ୟତାମୂଳକ କରାଗଲାଣି, କିନ୍ତୁ ଓଡ଼ିଶାରେ ଯଦି ଦେଖୁଛେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ପର୍ବପର୍ବାଣୀରେ ଏକାଠି ହେଉଛନ୍ତି।
ଦେଖନ୍ତୁ, ଆମେ ବିଗତ ଲହରୀରେ ଦେଖିଛେ ଯେ ସଂକ୍ରମଣ ସଂଖ୍ୟା ଏମିତି ଗୋଟେ ଧୀରେ ଧୀରେ ବୃଦ୍ଧି ପାଉଥାଏ, 2000 3000 ଦୈନିକ ସଂକ୍ରମଣ ବୃଦ୍ଧି ପାଉଥାଏ ଆମ ଦେଶ, ଆମେ ଦେଖିଛେ ବିଗତ ଲହରୀରେ। କିନ୍ତୁ ଯେତେବେଳେ ଗୋଟେ ବଡ ପର୍ବ ଆସେ, ଯଥା ଆପଣ ଦେଖିଥିବେ ଯେତେବେଳେ ଉତ୍ତରପ୍ରଦେଶ କୁମ୍ଭମେଳା ହେଲା କିମ୍ବା କେରଳରେ ଓନାମ ପର୍ବ ହେଲା।